ନିଶ୍ଚିତ ଭାବରେ କେବଳ ଏଇ ଉପନିର୍ବାଚନ ନୁହଁ, ଆମେ ଗତ 4 ମାସ ତଳେ ବି ଯେତେବେଳେ ନିର୍ବାଚନର ତାରିଖ ଘୋଷଣା ହେଇଥିଲା, ସେତେବେଳେ ମଧ୍ୟ ଦେଖିଥିଲୁ ଯେ ଅଭୂତପୂର୍ବ ସମର୍ଥନ ମିଳୁଥିଲା ଭାରତୀୟ ଜନତା ପାର୍ଟିକୁ ଏବଂ ପର୍ଟିକୁଲାରଲି ଯେଉଁ ପ୍ରାର୍ଥୀ ଆମର ଅଛନ୍ତି ଆଶ୍ରିତ ପଟ୍ଟନାୟକ, ତାଙ୍କୁ ଲୋକମାନଙ୍କର ଭଲ ପାଇବା ବହୁତ ଭାବରେ ଆମେ ଦେଖୁଥିଲୁ। ଏବଂ ସାଧାରଣ ଗରିବ ଲୋକଟିଏ ସିଏ, ତାର ଆଶା ଅଛି ଯେ ରିଙ୍କୁ ପଟ୍ଟନାୟକ ଯଦି ବିଜୟୀ ହେଉଛି, ଜୟଯୁକ୍ତ ହେଉଛି, ବିଧାୟକ ହେଉଛି, ତେବେ ସେମାନଙ୍କର ଯେଉଁ ଅପୂରଣୀୟ କାର୍ଯ୍ୟଗୁଡ଼ିକ ଦେଖନ୍ତୁ। ଯେତେବେଳେ ଆମେ ପିପିଲିରେ ବୁଲୁଛୁ, ସେତେବେଳେ ଆପଣମାନେ ବି ଅନୁଭବ କରୁଥିବେ ଯେ କେଉଁ ଅବସ୍ଥାରେ ଅଛନ୍ତି। ମୁଁ ଭାବୁଛି ଯେ ପୁରୀ ଜିଲ୍ଲାର ବୋଧେ ସବୁଠୁ ଅନୁନ୍ନତ ଜାଗା ଥିବ ପିପିଲି। ଆପଣ ପ୍ରତ୍ୟେକ ଗାଁରେ ଦେଖିବେ କମ୍ ସେ କମ୍ 40-50 ଘରର ଅବସ୍ଥା ଶୋଚନୀୟ। ଫନି ପରେ ଯେଉଁ ଘର ଗୁଡ଼ିକ ସେମାନଙ୍କର ପାଇବାର ଯୋଗ୍ୟ ଅଛନ୍ତି, ଯୋଗ୍ୟ ହିତାଧିକାରୀ ସେମାନେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ଏଇଟା କେବଳ ଗୋଟିଏ ଅଞ୍ଚଳ ନୁହଁ, ପିପିଲିର ସବୁ ବ୍ଲକର ସବୁ ପଞ୍ଚାୟତରେ ସବୁ ଗାଁରେ ଏହି ଅବସ୍ଥା। ତେଣୁ ଲୋକମାନଙ୍କର ବିଜେଡ଼ି ସରକାର ପ୍ରତି ଯେଉଁ କ୍ଷୋଭ ଅଛି, ତାହା ନିଶ୍ଚିତ ଭାବରେ ଏଥର ଭୋଟରେ ରୂପାନ୍ତରିତ ହେବ ଏବଂ ଲୋକମାନେ ମନ ସ୍ଥିର କରିଛନ୍ତି ପରିବର୍ତ୍ତନ ପାଇଁ।
ଆଜ୍ଞା, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଗୋଟେ ବିଜୁ ଜନତା ଗଡ଼, ପାଖାପାଖି ବହୁତ ଦିନ ହେଲା ବିଜୁ ଜନତା ଦଳ ଏଥର ଶାସନ କରି ଆସୁଥିଲା ଏବଂ ଯିଏକି ସ୍ୱର୍ଗତ ପ୍ରଦୀପ ମହାରଥୀ, ତାଙ୍କ ସୁପୁତ୍ର ରୁଦ୍ର ମହାରଥୀ ପ୍ରଥମ କରି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଏବଂ ଯୁବକମାନଙ୍କର ସମର୍ଥନ ଯାହା ମିଳୁଛି, ପିପିଲି ଡେଲାଙ୍ଗ ଅଞ୍ଚଳରେ ଯାହା ସମର୍ଥନ ମିଳୁଛି, ତାଙ୍କର ଦାବି ରହିଛି ଯେ ବିଜୁ ଜନତା ଦଳ ଗଡ଼ ପିପିଲି ଡେଲାଙ୍ଗ ଥିଲା, ରହିଥିବ। ତେଣୁ ୟା ଉପରେ ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ବାସ୍ତବ କଥା ହେଉଛି ଯେ ସାତ ସାତ ଥରର ବିଧାୟକ ପ୍ରଦୀପ ମହାରଥୀ ଏଠାରେ ଥିଲେ, କିନ୍ତୁ ସାତ ଥର ବିଧାୟକ ହେଲା ପରେ ମଧ୍ୟ ଆପଣ ନିଜେ ଅନୁଭବ କରନ୍ତୁ, ଆପଣ ନିଜେ ନିଜକୁ ପ୍ରଶ୍ନ କରନ୍ତୁ ଯେ ବିକାଶର ଧାରା କ'ଣ ଏଇଆ? ଯେଉଁ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାର ବିକାଶ କଥା କହୁଛନ୍ତି, ସେ ବିକାଶ କ'ଣ ଏଇଆ? ଆପଣ ଦେଖନ୍ତୁ, ଗୋଟେ କୌଣସି ନ୍ୟାଚୁରାଲ କାଲାମିଟି ଯେତେବେଳେ ହେଉଛି କିମ୍ବା କୌଣସି ଉପନିର୍ବାଚନ ହେଉଛି, ସେତେବେଳେ ସମସ୍ତଙ୍କର ଆଖି ସେ ଅଞ୍ଚଳ ପ୍ରତି ଆସିଲା ବେଳେ ସେତେବେଳେ ଓଡ଼ିଶାରେ ବିକାଶର ବାସ୍ତବ ଚିତ୍ରଟି ପ୍ରକୃତରେ ଲୋକମାନେ ଦେଖୁଛନ୍ତି। ଯେତେବେଳେ ନ୍ୟାଚୁରାଲ କାଲାମିଟି ହେଉଛି, ଆପଣ ଦେଖନ୍ତୁ, ସେତେବେଳେ ଯେଉଁ ଗାଁକୁ ଯାଉଛନ୍ତି ସେ ଗାଁର ଅବସ୍ଥା କ'ଣ, କେତେ ଚାଳ ଘର, କେତେ ଛପର ଘର, କେତେ ପଲିଥିନ୍ ତଳେ ରହୁଛନ୍ତି। ଏବଂ ଯେତେବେଳେ ଉପନିର୍ବାଚନ ଆସୁଛି, ସେତେବେଳେ ମଧ୍ୟ ଯେତେବେଳେ ଫୋକସ୍ ଆସୁଛି ସେ ଅଞ୍ଚଳରେ, ସେ ଅଞ୍ଚଳ ଭିତରେ ଆପଣମାନେ ବୁଲୁଛନ୍ତି, ନେତାମାନେ ବୁଲୁଛନ୍ତି, ସେତେବେଳେ ବାସ୍ତବ ଚିତ୍ର ନିଶ୍ଚିତ ଭାବରେ ଦେଖୁଛନ୍ତି। 80 ବର୍ଷର ଲୋକଙ୍କୁ ଭତ୍ତା ମିଳୁନାହିଁ, ରାସନ କାର୍ଡ଼ ଗରିବ ଲୋକଙ୍କୁ ରାସନ କାର୍ଡ଼ ମିଳୁନାହିଁ, ଘରର ଅବସ୍ଥା ଏଇଆ, ନା ଜଳସେଚନର ସୁବିଧା ଅଛି ନା ଜଳ ନିଷ୍କାସନର ସୁବିଧା ଅଛି, ନା ଚାଷୀମାନେ ଉପକୃତ ହେଉଛନ୍ତି ନା ଗରିବ ଖଟିକିଆ ଉପକୃତ ହେଉଛନ୍ତି। ତେବେ ଏ ବିକାଶର ମାନେ କ'ଣ? ତେଣୁ ନିଶ୍ଚିତ ଭାବରେ ଯେଉଁ ସାତ ସାତ ଥର ବିଧାୟକ ଏବଂ 21 ବର୍ଷର ନିରବଚ୍ଛିନ୍ନ ଭାବରେ ସରକାର ଯେଉଁ ଅଛନ୍ତି, ସେମାନେ ପ୍ରକୃତରେ ଓଡ଼ିଶାର ବିକାଶ କରିନାହାନ୍ତି, ଓଡ଼ିଶାର ବିନାଶ କରିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ପିପିଲି। ତେଣୁ ପିପିଲିର ଜନସାଧାରଣ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଥିବେ ଏବଂ ଯୁବକମାନେ, ପର୍ଟିକୁଲାରଲି ଯୁବକମାନେ ନିଶ୍ଚିତ ଭାବରେ। ଏବଂ ଆମ ପ୍ରାର୍ଥୀଙ୍କ ବିଷୟରେ ମଧ୍ୟ କହିବି, ଆଶ୍ରିତ ପଟ୍ଟନାୟକ ଯିଏ ତୃଣମୂଳ ସ୍ତରରୁ ରାଜନୀତିକୁ ଆସିଛନ୍ତି, ସେ PRI member ଥିଲେ, ତାପରେ ବ୍ଲକ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦର ମେମ୍ବର ଥିଲେ ଏବଂ ଏଇ ଦୀର୍ଘ 20 ବର୍ଷର ତାଙ୍କର ଯେଉଁ ଅନୁଭୂତି ଅଛି, ରାଜନୈତିକ ଏକ୍ସପିରିଏନ୍ସ ତାଙ୍କର ଅଛି। ସବୁଠୁ ବଡ଼ କଥା ହେଉଛି ଗୋଟେ ରାଜନେତା ପାଇଁ ଯେ ତାର ଚରିତ୍ରର ସଂହାର ହେଇନଥିବ, କେବେ ଚାରିତ୍ରିକ ଦୋଷ ଦୁର୍ବଳତା କେଉଁଠି ଦେଖେଇ ନଥିବ କିମ୍ବା ଅର୍ଥନୈତିକ ଅନିୟମିତତାରେ ସେ ସାମିଲ ନଥିବ। 20 ବର୍ଷର ରାଜନୀତି କଲା ପରେ ମଧ୍ୟ ତାର ଚରିତ୍ର ବିଷୟରେ କୌଣସି ପ୍ରଶ୍ନ ନାହିଁ କିମ୍ବା ଆର୍ଥିକ ଅନୀତିକରେ ଦୁର୍ନାମ ନାହିଁ। ତେଣୁ ତାଠୁ ବେଟର କ୍ୟାଣ୍ଡିଡେଟ୍ କିଏ ହେଇପାରେ?
ଆଜ୍ଞା, ବିଜେପି ମୁଖ୍ୟ ମୁଦ୍ଦା ରଖିଛି ଫନି। ଫନି ବିଗତ ବହୁତ ଦିନ ହେଲା ଘଟିଲା ପରେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଫନିର ସମାଧାନ ହେଇପାରୁନି, ଫନି ସହାୟତା ଲୋକମାନେ ପାଇପାରୁନାହାନ୍ତି। ତାପରେ କ'ଣ କହିବେ ଆପଣ? ଗାଁ ଟୁ ଗାଁ ବୁଲୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଫନି ବିଷୟରେ ଜନତାଙ୍କ ମତ କ'ଣ ରହୁଛି?
ନିଶ୍ଚିତ ଭାବରେ କେବଳ ଏଇଟା ପୁରୀ ପିପିଲିର କଥା ନୁହଁ, ପୁରୀ ଜିଲ୍ଲାରେ ଯେତେବେଳେ ମୋ ନିଜ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିରେ ଲ୍ୟାଣ୍ଡଫଲ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ସହାୟତା ମିଳିପାରି ନାହିଁ। ଜିଲ୍ଲା ପ୍ରଶାସନ enquiry, re enquiry, re enquiry, enquiry ଏଭଳି 5 ଥର ହେଇଗଲାଣି। ବଟ୍ 5 ଥର ହେଇସାରିଲା ପରେ ମଧ୍ୟ ଡିସାଇଡ଼୍ କରିପାରୁନାହାନ୍ତି ଯେ କିଏ ହିତାଧିକାରୀ, କିଏ ପାଇବାକୁ ଯୋଗ୍ୟ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏନକ୍ୱାରି ରି ଏନକ୍ୱାରି ହେଉଛି ମାନେ ଆପଣ ନିଜେ ପ୍ରଶାସନ ଅନୁଭବ କରୁଛି ଯେ ନିଶ୍ଚିତ ଅନିୟମିତତା ହେଇଛି ବୋଲି ରି ଏନକ୍ୱାରି ଏନକ୍ୱାରିର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ପୁରୀ ଜିଲ୍ଲାରେ କୌଣସି ଗୋଟିଏ ଆର୍ଆଇ, ଯେଉଁମାନେ ଏ ଚୟନ ପ୍ରକ୍ରିୟାରେ ଯେଉଁମାନେ କରୁଥିଲେ ଏ ଚୟନ ପ୍ରକ୍ରିୟା, ଗୋଟିଏ ଜଣକୁ ବି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପ୍ରଶାସନ ନେଇନାହିଁ। ଜଣେ ବି କିଏ ସସ୍ପେଣ୍ଡ ହେଇନାହାନ୍ତି। ତେଣୁ ଏଥିରୁ କ'ଣ ପ୍ରମାଣିତ ହେଉଛି ଯେ ଏମାନେ ଜାଣିଶୁଣିକି ଅନିୟମିତତା କରୁଛନ୍ତି ଏବଂ କେବଳ ଗୋଟିଏ ସରକାର ଅଛି ବୋଲି ଏମାନେ ସବୁ ଜିନିଷକୁ ଜବରଦସ୍ତ ଲୋକଙ୍କ ମୁଣ୍ଡରେ ଚାପି ଦେବାକୁ ଚେଷ୍ଟା କରୁଛନ୍ତି।